ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଦୀର୍ଘ 34 ବର୍ଷ ଅପେକ୍ଷାର ହେବ ଅନ୍ତ। ଜଙ୍ଗଲ ଜମିରେ ରହୁଥିବା ଆଦିବାସୀଙ୍କୁ ମିଳିବ ବାସଗୃହ। ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା। ଖୋର୍ଦ୍ଧା ଅଙ୍ଗାରପଡ଼ା ପଞ୍ଚାୟତ ଆଦିବାସୀ ସାହିର 40ରୁ ଅଧିକ ପରିବାର ହେବେ ଉପକୃତ। କୋଟିଆରେ ପାଳିତ ହେଲା ଓଡ଼ିଶା ଦିବସ। ଏକତ୍ରିତ ହେଲେ ବିଭିନ୍ନ ଦଳର ନେତା ଓ ସ୍ଥାନୀୟ ଲୋକେ। କୋଟିଆ ଓଡ଼ିଶାର ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ହୋଇ ରହିବ। ଉତ୍କଳ ଦିବସ ମଞ୍ଚରୁ ଆନ୍ଧ୍ରକୁ କଡ଼ା ଚେତାବନୀ ଦେଲେ ସ୍ଥାନୀୟ ନେତା। ମିଛ ପ୍ରଲୋଭନରୁ ନ ପଡ଼ିବାକୁ ଲୋକଙ୍କୁ ଦେଲେ ପରାମର୍ଶ। ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା, ବର୍ତ୍ତମାନର ସରକାର ଭାଙ୍ଗିବେ। ଭଙ୍ଗାଯିବ ଅର୍ଦ୍ଧନିର୍ମିତ ମାଲକାନଗିରି ବସଷ୍ଟାଣ୍ଡ। ଢାଞ୍ଚାରେ ତ୍ରୁଟି ଥିବା ଦର୍ଶାଇ ନୂଆ ନିର୍ମାଣ କରିବେ ବର୍ତ୍ତମାନର ବିଜେପି ସରକାର। ପାଣିରେ ପଡ଼ିବ କରଦାତାଙ୍କ 3.5 କୋଟି ଟଙ୍କା। ମନ ମୋହୁଛି କେନ୍ଦୁଝରର କେନ୍ଦୁ। ରାସ୍ତା କଡ଼ରୁ ସୁସ୍ୱାଦୁ କେନ୍ଦୁ କିଣି ନେଉଛନ୍ତି ବାଟୋଇ। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏ ବିକ୍ରି। ଘାଗରା ଶୁଆକାଟିରେ ମିଳୁଛି ପ୍ରଚୁର କେନ୍ଦୁ। 2 ଦିନ ପରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷ ପରେ ବାପଘରକୁ ଆସୁଛନ୍ତି ମା। ଦେଶୀ ବେହେରା ସାହି ଚଳଚଞ୍ଚଳ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଶୁଭ ଖୁଣ୍ଟିରେ ଚାଲିଛି ପୂଜାର୍ଚ୍ଚନା। 26 ଦିନ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଦୀର୍ଘ 34 ବର୍ଷର ଅପେକ୍ଷାର ଅନ୍ତ ହେବ। ଜଙ୍ଗଲ ଜମିରେ ରହୁଥିବା ଆଦିବାସୀଙ୍କୁ ମିଳିବ ବାସଗୃହ। ରାଜ୍ୟ ସରକାର ଆଣିଛନ୍ତି ଏପରି ଖୁସିର ଖବର। 1982ରେ ମିଳିଥିଲା ଘର, ଆଉ ସେହିଦିନଠାରୁ ଜଙ୍ଗଲ ଜମି ସାଜିଥିଲା ବାଧକ। ସରକାରୀ ବାସଗୃହ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ଆଦିବାସୀ ସାହିର 40ରୁ ଅଧିକ ପରିବାର। ଆଉ ଏବେ ପୁରା ସାହିରେ ଖେଳିଯାଇଛି ଖୁସିର ଲହରୀ।
ଏ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ଆଦିବାସୀ ସାହିର ବାସୁଦେବ ମାଝୀ। ବାସୁଦେବଙ୍କର ପୁରା ପରିବାର ଏହି ଝାଟିମାଟି ଚାଳ ଘରେ ରହୁଛନ୍ତି। ପୂର୍ବରୁ ଅନେକ ଥର ସରକାରୀ ବାସଗୃହ ଯୋଜନାରେ ଘର ପାଇବାକୁ ଆବେଦନ କରିଥିଲେ ମଧ୍ୟ ଜଙ୍ଗଲ ଜମି ସାଜିଥିଲା ବାଧକ। ଏହି ସମସ୍ୟାର ଏବେ ସମାଧାନ ହୋଇଛି। ରାଜ୍ୟ ସରକାର ଆଣିଛନ୍ତି ଅନ୍ତ୍ୟୋଦୟ ବାସଗୃହ ଯୋଜନା, ଯେଉଁଥିରେ ଜଙ୍ଗଲ ଜମିରେ ରହୁଥିଲେ ମଧ୍ୟ ମିଳିପାରିବ ସରକାରୀ ବାସଗୃହ। ଏସବୁ ଜାଣିବା ପରେ ଏବେ ପୁରା ଆଦିବାସୀ ସାହିରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜଙ୍ଗଲ ଯୋଗୁଁ ଏଇ ପଟା ପାଉତି ବି ହେଇପାରୁନାହିଁ। ତାପରେ ପିଲାମାନେ ଯେଉଁ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି, ସେ ବି ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆଉ ସେଥିସକାଶେ ସରକାରଙ୍କୁ ବହୁତ ଆମେ ନିବେଦନ କରିଥିଲୁ, ତଥାପି ହଁ ହଁ କହିକା ତଥାପି ଏଠି ସେ ଆଜି ପର୍ଯ୍ୟନ୍ତ ସେ ବିତିଗଲା।
ବର୍ତ୍ତମାନ ସରକାର ଯେଉଁ ଇଏ କରୁଛନ୍ତି ଅନ୍ତ୍ୟୋଦୟ ଯୋଜନାରେ ଜଙ୍ଗଲ ଜମି ଘର ଉପରେ ମାନେ ଘର କରିଦେବେ ବୋଲି, ସେ ସମୟରେ ଆମେ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେଉ। ତାପରେ ପିଲାଙ୍କର ଏଇ ପଟା ପାଉତି ନଥିବାରୁ ପିଲାମାନେ ବି ପାଠ ପଢ଼ାର ଅସୁବିଧା ହେଉଛି। ଆଉ ଘର ତ ମିଳିନି। ଘର ଯଦି ସରକାର ଅନ୍ତ୍ୟୋଦୟ ଯୋଜନା ଦେବେ ଘର, ଆମେ ବି ସରକାରଙ୍କ ଉପରେ ଧନ୍ୟବାଦ ଜଣାଉଛୁ, ସରକାର ଯେଉଁ ଘୋଷଣା କରିଛନ୍ତି।
ଏହି ସାହିରେ ବସବାସ କରୁଥିବା 40ରୁ ଅଧିକ ପରିବାର ଶେଷଥର 1982 ମସିହାରେ ସରକାରୀ ବାସଗୃହ ଯୋଜନାରେ ସାମିଲ ହୋଇଥିଲେ। ଗାଁରେ ସେତେବେଳେ ଥିବା କିଛି ପରିବାରକୁ 14,000 ଟଙ୍କାରେ ଘର ନିର୍ମାଣ ପାଇଁ ଅନୁମତି ମିଳିଥିଲା। ସେସବୁ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଘରଗୁଡ଼ିକର ଅବସ୍ଥା ନ କହିଲେ ଭଲ। ସେହିଦିନଠାରୁ ଦୀର୍ଘ 43 ବର୍ଷ ସେମାନେ ସରକାରୀ ବାସଗୃହରୁ ବଞ୍ଚିତ ଥିବାର କହିଛନ୍ତି। ସେହିପରି ସ୍ଥାୟୀ ଜମିପଟା ନଥିବାରୁ ସେମାନଙ୍କର ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ସରକାର ସେମାନଙ୍କର ଜମି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ସେହିପରି କିଛି ପରିବାରର କହିବା ଅନୁସାରେ ସରକାର ଘୋଷଣା କଲେ ସେସବୁ ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଏହାର ସୁଫଳ ପାଇବେ ବୋଲି କହିଛନ୍ତି।
ଜଙ୍ଗଲ ଜମିରେ ରହିଛୁ, ଜାଗାର ପଟ୍ଟା ନାହିଁ ବୋଲି ଆମକୁ ଘର ଯେତେବେଳେ ଆସୁଛି ସେତେବେଳେ କହନ୍ତି ପଟ୍ଟା ଦେଖାଅ, ଆମେ ଘର ଦେବୁ। ଆମ ପଟ୍ଟା ଜାଗା ସେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଜଙ୍ଗଲ ଜମିରେ ଏଠି ପଟ୍ଟା ନାହିଁ। ପିଲାଟିମାନଙ୍କୁ ପାଠ ପଢ଼ାଉଛୁ ଯେ ସେ ପିଲାଟିମାନେ ପଢ଼ିକିରି ଅଧାରେ ରହୁଛନ୍ତି। ଆମର ତ ପଟ୍ଟା ନାହିଁ, ଆଉ ପିଲା ପଢ଼ିବେ କେମିତି? ଆଉ ପିଲାଟିଆନ ଏଇଠି ପିଲା ପଢ଼ୁଛନ୍ତି, ଅଧା ବିଦ୍ୟା ରହୁଛନ୍ତି। କୋଉଠି ଦିନ ପଟ୍ଟା ଫଟ୍ଟା ଥିଲେ ପିଲାଟିଆନ ଆମର ଲେଖାରେ ଚାକିରି ବାକିରି କରିବେ କି କମ୍ପାନୀ ଫମ୍ପାନୀ ରହିବେ। ପିଲାଟିଆନ ଏଇଠି ପଢ଼ିଲେ ଘରେ ପଟ୍ଟା ତ ନାହିଁ, ପିଲା ପଢ଼ିବେ କେମିତି?
ସେ ଘୋଷଣାଟି ଯଦି ସମ୍ପୂର୍ଣ୍ଣ ଭାବରେ ସୁଫଳ ମିଳନ୍ତା, ଆମେ ଯେଉଁ ଅଙ୍ଗାରବାସ ଗ୍ରାମରେ 50 ଘର କିମ୍ବା ହେଉ କିମ୍ବା 40 ଘର ହେଉ, ଯେବେ ବି ମାନେ 50ରୁ ଉର୍ଦ୍ଧ୍ୱ ହେଉ ଘର, ଯଦି ତାଙ୍କୁ ଘରଟିଏ ମିଳନ୍ତା ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୁଅନ୍ତେ।
ଅନ୍ତ୍ୟୋଦୟ ବାସଗୃହ ଯୋଜନା ମିଳିବା ଆଶାରେ ଏବେ ପୁରା ଅଙ୍ଗାରପଡ଼ାର ଆଦିବାସୀ ସାହି ଲୋକେ। ସେମାନଙ୍କୁ ଏ ଯୋଜନାରେ ଘରଟିଏ ମିଳିଲେ ସେମାନଙ୍କର ଜୀବନଯାପନ ଆହୁରି ଉନ୍ନତ ଧରଣ ହୋଇପାରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ତେବେ ସରକାରଙ୍କର ଏହି ଯୋଜନା ଏମାନଙ୍କ ପାଖରେ କେବେ ପହଞ୍ଚୁଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସରକାର ବଦଳିଲା ବୋଲି ବଦଳିଯିବ ଯୋଜନା? ପୂର୍ବ ସରକାର ଅମଳରେ ହୋଇଥିବା ନିର୍ମାଣ ଭଙ୍ଗାଯାଇ ନୂଆ ନିର୍ମାଣ କରାଯିବ। ପୂର୍ବ ସରକାର କ'ଣ ତାଙ୍କ ଘରୁ ଟଙ୍କା ଆଣି ଖର୍ଚ୍ଚ କରିଥିଲେ ନା ବର୍ତ୍ତମାନର ସରକାର ତାଙ୍କ ଘରୁ ଆଣି ଟଙ୍କା ଖର୍ଚ୍ଚ କରିବେ? ରାଜ୍ୟ ହେଉ ବା ଦେଶ, ଯାହା କିଛି ନିର୍ମାଣ ହେଉଛି ଲୋକଙ୍କ ପାଇଁ ଏବଂ ସେମାନଙ୍କ ଟଙ୍କାରେ ବି। ତେବେ କାହିଁକି ଲୋକଙ୍କ ଟଙ୍କାରେ ସରକାର ଏମିତି ଭେଳିକି ଚଳାଇଛନ୍ତି? କାହିଁକି ପୂର୍ବ ସରକାର ଅମଳରେ 3.5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏବଂ ଶେଷ ଅପେକ୍ଷାରେ ଥିବା ମାଲକାନଗିରି ବସ୍ଷ୍ଟାଣ୍ଡକୁ ବର୍ତ୍ତମାନର ସରକାର ଭାଙ୍ଗିବେ? ଯାହା କିଛି ନିର୍ମାଣ ବାକି ଅଛି ତାକୁ ଶେଷ କରିଦେଲେ ହୁଅନ୍ତା ନାହିଁ କି? ନା ଶିଳାନ୍ୟାସ ଏବଂ ଉଦ୍ଘାଟନ ବେଳର ଫଳକକୁ ଗୋଟିଏ ସରକାରର କରିବାକୁ ଏହା ଏକ ଚକ୍ରାନ୍ତ? ଭଙ୍ଗାଯିବ ମାଲକାନଗିରିର ନିର୍ମାଣାଧୀନ ବସ୍ଷ୍ଟାଣ୍ଡ। ପୂର୍ବ ବିଜେଡି ସରକାର ଅମଳରେ ନିର୍ମାଣ ଆରମ୍ଭ ହୋଇ ଶେଷ ହେବାକୁ ଅଳ୍ପ ବାକି ଥିବା ବସ୍ଷ୍ଟାଣ୍ଡକୁ ବର୍ତ୍ତମାନର ରାଜ୍ୟର ବିଜେପି ସରକାର ଭାଙ୍ଗିବେ। ଭାଙ୍ଗିବେ, ପୁଣି ଥରେ ତାକୁ ସାନି ତୋଳିବେ। ମାଲକାନଗିରି ସଦର ମହକୁମାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବର ବିଜେଡି ସରକାର 5 କୋଟି 23 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଜୋରସୋରରେ କାମ ଚାଲିଥିଲା, କିନ୍ତୁ ପରେ କାମ ଧିମେଇ ଗଲା, ଶେଷ ହୋଇପାରିଲା ନାହିଁ। 3 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ଏବେ ସେ ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ସରକାର ବଦଳି ଯାଇଥିବା ବେଳେ ବଦଳି ଯାଇଛି ନିଷ୍ପତ୍ତି। ଡିଜାଇନରେ ତ୍ରୁଟି ଥିବା ଦର୍ଶାଇ ଏହି ବସ୍ଷ୍ଟାଣ୍ଡକୁ ଭାଙ୍ଗିବାକୁ ହୋଇଛି ନିଷ୍ପତ୍ତି। ବର୍ତ୍ତମାନର ସରକାର କହୁଛନ୍ତି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହେବ, କର୍ମଚାରୀଙ୍କ ପାଇଁ ଘର ରହିବ, ଆହୁରି କେତେ କ'ଣ ଯୋଜନା। ଏତେ କଥା ଯଦି ବାକି ଥିଲା, ତେବେ କାହିଁକି 3.5 କୋଟି ଟଙ୍କା ଖର୍ଚ୍ଚ କରି ଏତେ ନିର୍ମାଣ କରାଯାଇଛି? ବସ୍ଷ୍ଟାଣ୍ଡ ସାନି ନିର୍ମାଣ ହେବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଫ୍ the camera କହିଛନ୍ତି। ଏନେଇ ସରକାରୀ ଭାବେ କୌଣସି ଚିଠି ମିଳିନଥିଲେ ମଧ୍ୟ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ପୂର୍ବରୁ ସରକାରର ବଜେଟକୁ ଦେଖି ପ୍ଲାନ୍ ହୋଇଥିଲା, ଯାହାର ଢାଞ୍ଚା ଠିକ୍ ନାହିଁ, କୋଠରୀଗୁଡ଼ିକ ଛୋଟ ଛୋଟ ବୋଲି ଏବେ କୁହାଯାଉଛି। ତେଣୁ ବର୍ତ୍ତମାନର ସରକାର ନୂଆ ରୂପରେ, ବଡ଼ ବଜେଟରେ ଏବଂ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିବେ ବୋଲି କହୁଛନ୍ତି, ଯାହାକୁ ନେଇ ମାଲକାନଗିରିବାସୀ ଯେତିକି ଖୁସି, ଚିନ୍ତାରେ ମଧ୍ୟ ସେତିକି।
ଗତ କିଛି ମାସ ପୂର୍ବେ ହୋଇଥିବା କାର୍ଯ୍ୟକୁ କିପରି ସରକାର ଭାଙ୍ଗିବେ ଏବଂ ଯଦି ତାକୁ ଭାଙ୍ଗିବେ ତାହେଲେ ତାହାର କାହାର ଅନୁମତି ନେଇକି ସେ କାର୍ଯ୍ୟ କରାଯାଇଥିଲା? ଯେଉଁ ପ୍ରକାର ଆର୍ଥିକ କ୍ଷତି ହେବ, ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାର କ୍ଷତି ହେଉଛି, ସେଥିପାଇଁ ପ୍ରଶାସନ କାହିଁକି ଦୃଷ୍ଟି ଦେଉନି? ଯେଉଁ ନୂଆ କାର୍ଯ୍ୟ ହେଇଛି ତାର ବ୍ୟବହାର ମଧ୍ୟ ହୋଇନାହିଁ।
ପରବର୍ତ୍ତୀ ଇଲେକ୍ସନକୁ ଦୃଷ୍ଟିରେ ରଖି ସେମାନେ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ, ଯାହାଦ୍ୱାରା କି ବସଷ୍ଟାଣ୍ଡଟା ବସଷ୍ଟାଣ୍ଡ ଭଳିଆ ନ ଲାଗି କୌଣସି ମାନେ ଜିଲ୍ଲା ସ୍ତରୀୟ ବସଷ୍ଟାଣ୍ଡ ନ ହୋଇ ସେଟା ଗୋଟେ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଭଳିଆ ଦେଖାଯାଉଥିଲା। ତ ବର୍ତ୍ତମାନ ଏଇ ବସଷ୍ଟାଣ୍ଡକୁ ଶୁଣିବାକୁ ମିଳୁଛି ଯେ ଏଇ ବସଷ୍ଟାଣ୍ଡକୁ ଭାଙ୍ଗିବାକୁ ପଡ଼ିବ। ତ ଏଥିପାଇଁ ଏ ଯୋଉ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚ ହେଲା, ତା ପାଇଁ ଦାୟୀ କିଏ?
ସରକାର ବଦଳିଥିବା ବେଳେ ଏବେ ବଦଳିବ ମାଲକାନଗିରି ବସ୍ଷ୍ଟାଣ୍ଡ। ଅଧାରୁ ଅଧିକ ଶେଷ ହୋଇଥିବା ନିର୍ମାଣ ଭଙ୍ଗାଯାଇ ସାନି ନିର୍ମାଣ କରାଯିବ। ଏଠି ପ୍ରଶ୍ନ ଉଠୁଛି, ଖର୍ଚ୍ଚ ହୋଇଥିବା 3.5 କୋଟି ଟଙ୍କା ଏବେ ଭରଣା କରିବ କିଏ? କଂଗ୍ରେସ ଏହି ଘଟଣାରେ ଉଭୟ ପୂର୍ବ ଏବଂ ବର୍ତ୍ତମାନର ସରକାରକୁ ଦୋଷ ଦେଉଛି। ସେପଟେ ବିଜେପିର କହିବା କଥା, ପୂର୍ବର ବିଜେଡି ସରକାର କାଳେ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ତରବରିଆ ଭାବେ ସରକାରୀ ଟଙ୍କା ଖର୍ଚ୍ଚ କରିଥିଲେ। ରାଜନେତାଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟରେ କରଦାତାଙ୍କୁ ମିଳୁନି ଖର୍ଚ୍ଚ ହୋଇଥିବା ସେମାନଙ୍କ ଟଙ୍କାର ହିସାବ।
ମୋର ମତରେ ସେଟା ଯଦି ତାକୁ ମଡିଫାଇ ଯଦି କରାଯାଇଥାନ୍ତା କି ରିନୋଭେସନ କରି ମଡିଫାଇ ଯଦି କରାଯାଇଥାନ୍ତା, ତାହେଲେ ଇଏ ଯୋଉ ଆଦି ଆମର ଜନସାଧାରଣଙ୍କର ଯୋଉ ଟିକସ ପଇସାରେ ଯୋଉ ଏବେ ବର୍ତ୍ତମାନ ଯୋଉ ତିଆରି ହେଇଥିଲା ସେ ବିଲ୍ଡିଂଟା, ସେଟା ହୁଏତ ବଞ୍ଚି ଯାଇଥାନ୍ତା। ନହେଲେ ଏବେ ସେଇ ଯୋଉ ଭଲ ଅଛି ସେ ବିଲ୍ଡିଂ ଯାକ, ତାକୁ ଯଦି ଭାଙ୍ଗିଦେବେ ତାହେଲେ କୋଟି କୋଟି ଟଙ୍କା ସରକାର ପାଇଁ ଲସ୍ ହେବ।
ଆମେ ବିଗତ ଦିନରେ ବିରୋଧ କରୁଥିଲୁ, ଯାଇକି କହିବିଥିଲୁ ଯେ ଯେହେତୁ OSRTC ଆର ଟେଣ୍ଡର ଅଲରେଡି ବାହାର କରିଦେଇଛି, ତେଣୁ ଏଇଟା ନ କରାଯାଉ। କିନ୍ତୁ ତରବରିଆ ଭାବରେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ବିଜେଡି ବାଲା ସେମାନଙ୍କର ନିଜ ସ୍ୱାର୍ଥ ଲାଗି ସେ ପଇସାଟାକୁ ଖର୍ଚ୍ଚ କରିକି ଆଜି ସରକାରୀ ପଇସା କୁ ମାନେ ଲୁଣ୍ଠନ କଲା ଭଳିଆ ବା ନଷ୍ଟ କଲା ଭଳିଆ କାମ ସେମାନେ କଲେ। ଯେଉଁଥିପାଇଁ ଆଜି ଦିନରେ ଯୋଉଟା ଏବେ ବନା ହେଇଛି, ମନେ କରନ୍ତୁ ଏବେ ମାସେ ତଳେ ଏବେ କାମ ବି ମାନେ ଅନଗୋଇଂ ପ୍ରୋସେସରେ ଅଛି, କିନ୍ତୁ ସେଟା ବି ଭଙ୍ଗାଯିବ।
ସତରେ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିବା ନିର୍ମାଣର ଢାଞ୍ଚାରେ ତ୍ରୁଟି ରହିଛି ନା ଏହା ପଛରେ ରହିଛି ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ?
ଶିଳାନ୍ୟାସ ଉଦ୍ଘାଟନୀ ଫଳକକୁ ଗୋଟିଏ ସରକାରର, ଗୋଟିଏ ରାଜନୈତିକ ଦଳ ଅମଳର କରିବାକୁ ଏହା ଭିତିରିଆ ପ୍ରୟାସ ନୁହେଁ ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। କୋଟିଆରେ ପାଳିତ ହେଲା ଓଡ଼ିଶା ଦିବସ। ଏକତ୍ରିତ ହେଲେ ବିଭିନ୍ନ ଦଳର ନେତା ଏବଂ ସ୍ଥାନୀୟ ଲୋକେ। କୋଟିଆ ଓଡ଼ିଶାର ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ହୋଇ ରହିବ। ତେବେ ଏନେଇ ଓଡ଼ିଶା ଦିବସ ମଞ୍ଚରୁ ଆନ୍ଧ୍ରକୁ କଡ଼ା ଚେତାବନୀ ଦେଲେ ସ୍ଥାନୀୟ ନେତା। ମିଛ ପ୍ରଲୋଭନକୁ ନ ପଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଲେ।
ଉତ୍କଳ ଦିବସ ପାଳନ କରୁଥିବା
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଟାଙ୍ଗୀ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ, କୋରାପୁଟ ବିଜେପି ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ଓଡ଼ିଶାର ଓ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ହିଁ ରହିବ। କୋଟିଆରେ ଆନ୍ଧ୍ର ଅବାଧ ପ୍ରବେଶ କରି ନିରୀହ ଆଦିବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି। କୋଟିଆ ପଞ୍ଚାୟତର 21ଟି ଗାଁ ପୁଞ୍ଜକୁ ନିଜର କରିବା ପାଇଁ ଆନ୍ଧ୍ର ଚଳାଇଛି ଷଡ଼ଯନ୍ତ୍ର, ଯେଉଁଥିରେ ଫସି ଯାଉଛନ୍ତି ଆଦିବାସୀ। ଆଗକୁ କୋଟିଆ ଭିତରକୁ ଆନ୍ଧ୍ର ଅଧିକାରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଉତ୍କଳ ଦିବସରେ ଜୋର ଦେଇଛନ୍ତି ପ୍ରଶାସନିକ ଅଧିକାରୀ ଓ ନେତାମାନେ।
ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ କେବେ ବରଦାସ୍ତ କରିବୁ ନାହିଁ। ଯେଉଁ ଅନୁପ୍ରବେଶ ତାଙ୍କ ରାଜ୍ୟକୁ ସେ ସମ୍ଭାଳନ୍ତୁ, ଆମ ରାଜ୍ୟକୁ ସମ୍ଭାଳିବା ପାଇଁ ଆମେ ସମସ୍ତେ ଏକ ହେଉଛୁ। ଆମର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ହେଉଛୁ। ବାରମ୍ବାର ଆମ ରାସ୍ତାରେ ଆମର ପାଣିକୁ, ଆମର ଜଳକୁ ନେଇକରି ଯେଉଁ ସ୍ୱାଭିମାନକୁ କଥା କହୁଛନ୍ତି, ସେମାନେ ଯେଉଁ ଆସୁଛନ୍ତି, ଯେତେ ପାଣି ଯାଇଛି, ଯେତେ ପାହାଡ଼ ଜ୍ୱର ଆସିଛି, ଯଦି ଆମେ ସବୁ ବନ୍ଦ କରିଦେବୁ, ସେ ରାଜ୍ୟ ପାଣି ଶୁଖିଯିବ, ସେ ରାଜ୍ୟରେ ଫସଲ ପାଣିରେ ସେମାନେ ଚିତ୍କାର କରିବେ।
ଯେମିତି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ, ଆକୁ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ କୋଟିଆର ଯାହା ସବୁ ସମସ୍ୟା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଏବଂ କୋଟିଆକୁ ଆଜି ଆମେ ପ୍ରମାଣିତ କରି ଦେଖାଇଦେଲୁ। ଆଜି ଉତ୍କଳ ଦିବସରେ ଆମେ ସମସ୍ତେ ଏକ, ଦଳଗତ ନିର୍ବିଶେଷରେ ଆମେ କୋଟିଆ ଏକ, ଆମେ ସମସ୍ତେ ଏକ।
1934 ମସିହାଠୁ ଧରିକି ଆମର ଓଡ଼ିଶା ଯେହେତୁ ଗଠନ ହୋଇଛି, ଆମ କୋଟିଆ ବି ତାଇରେ ଗୋଟେ ଅଙ୍ଗ। ତ ଆମେ ନିଶ୍ଚିତ ଭାବେ କହିବା, ଓଡ଼ିଆ ଅସ୍ମିତାକୁ ନେଇକି ଆମେ ନିଶ୍ଚିତ ଭାବେ କହିବା, କୋଟିଆ ହେଉଛି ଆମ ଓଡ଼ିଶାର, ଓଡ଼ିଆ ମାଟି, ଆମ ଓଡ଼ିଶା ମାଟି।
କୋଟିଆକୁ ସୁରକ୍ଷା ଦେବା ପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଲଢ଼ିବା ପାଇଁ ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ କୋଟିଆ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ଆଗକୁ କୋଟିଆକୁ ସୁରକ୍ଷା ଦେବା ପାଇଁ ଏଭଳି ଭାବେ କୋଟିଆର ଲୋକେ ଏକଜୁଟ ହେବେ ବୋଲି ନେତା ଆଶା ରଖିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ କୋଟିଆରେ ଓଡ଼ିଶା ଦିବସ ପାଳିତ ହୋଇଥିବାରୁ ସ୍ଥାନୀୟ ପ୍ରଶାସନ ସମେତ କୋଟିଆବାସୀଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି।
ରାସ୍ତାଘାଟ ବି ନଥିଲା ସେତେବେଳରୁ ଏ ଅଞ୍ଚଳବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କରିକିରି ଏଠି ଆମର କୋଟିଆରେ କରିଛନ୍ତି। ତଥାପି ଆନ୍ଧ୍ରାବାଲାମାନେ ବାରମ୍ବାର ପଶି ଆସିଛନ୍ତି, ଆମେମାନେ ଜବାବ ଦେବୁ।
ଆଜି ଏଠି ଗଗନ ପବନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଆମେ ଅପୂର୍ବ ଭାବାବେଗ ଆଜି ଦେଖିଥିଲୁ। ସରକାରଙ୍କର ସମସ୍ତ ଯୋଜନା ଏଠି ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ସୀମାନ୍ତରେ ଆଜି ଯେଉଁ ସମସ୍ୟା ଆମେ ଦେଖୁଥିଲୁ, ଆଶା କରୁଛୁ ଏ ସମସ୍ୟାର ସମାଧାନର ବାଟ ଫିଟି ଫିଟି ଆସୁଛି।
ଦେଓମାଲି ହଉ, ଆମର କୋଟିଆ ଅଞ୍ଚଳରେ ବିଭିନ୍ନ ପ୍ରକାର ଆଗ୍ରୋ ଟୁରିଜମ୍ ପାଇଁ ମଧ୍ୟ ବହୁତ ପୋଟେନ୍ସିଆଲ୍ ରହୁଛି। ସେସବୁ କ୍ଷେତ୍ରରେ କେମିତି ଆମେ ଲୋକମାନଙ୍କ ସାଙ୍ଗରେ ମିଳିମିଶିକି ଆଗକୁ ବଢ଼ିପାରିବା, ସେ ଦିଗରେ ଆମର ଚିନ୍ତାଧାରା ରହୁଛି। ଖାସ କରିକି କୋଟିଆ ଅଞ୍ଚଳର ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଗୁଡ଼ାକ ଯେଉଁଟା ହେଉଛି, ଆମର ଷ୍ଟ୍ରବେରୀ ଚାଷ ହେଉ, ଆମର କ୍ୟାମୋମିଲ୍ ଚାଷ ହେଉ, ହିଲ୍ ବ୍ରୁମ୍, ଏମିତି ବିଭିନ୍ନ ପ୍ରକାର ହାଇ ଭ୍ୟାଲ୍ୟୁ କ୍ରପ୍ସ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇ ଆସୁଛୁ। ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ କୋଟିଆରେ ମଧ୍ୟ କୋରାପୁଟ କଫିର ଚାଷ ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଉ।
ଓଡ଼ିଶାର କୋଟିଆ ହୋଇଥିଲେ ମଧ୍ୟ ପ୍ରାୟତଃ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଇଥାଏ। ସେପଟେ କୋଟିଆ ଲୋକେ ଯେପରି ଆନ୍ଧ୍ର ପ୍ରତି ଆକର୍ଷିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ରାସ୍ତା, ପାନୀୟ ଜଳ, ବିଦ୍ୟାଳୟ, ସ୍ୱାସ୍ଥ୍ୟ, ଥାନା ଭଳି ଅନେକ ସୁବିଧା ଯୋଗାଇ ଦିଆଯାଉଛି। କୋରାପୁଟ ଜିଲ୍ଲା କୋଟିଆରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
2 ଦିନ ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷ ପରେ ବାପଘରକୁ ଆସୁଛନ୍ତି ମା। ଦେଶୀ ବେହେରା ସାହି ଚଳଚଞ୍ଚଳ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଶୁଭଖୁଣ୍ଟିରେ ଚାଲିଛି ପୂଜାର୍ଚ୍ଚନା। 26 ଦିନ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅବସର।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯିବ।
ମନ ମୋହୁଛି କେନ୍ଦୁଝରର କେନ୍ଦୁ। ବଡ଼ କଥା ହେଲା, ଏଠିକାର କେନ୍ଦୁ କଷା ଲାଗେନି। କେନ୍ଦୁଝରର କେନ୍ଦୁ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି। ରାସ୍ତା କଡ଼ରୁ ସୁସ୍ୱାଦୁ କେନ୍ଦୁ କିଣି ନେଉଛନ୍ତି ବାଟୋଇ। ଜନଶ୍ରୁତି କହେ, କେନ୍ଦୁ ଗଛ ମୂଳରୁ ଝର ବାହାରିଥିବାରୁ ଜିଲ୍ଲାର ନାଁ ହୋଇଛି କେନ୍ଦୁଝର। କେନ୍ଦୁଝରରୁ ଦେଖନ୍ତୁ ଏହି ସୁନ୍ଦର ରିପୋର୍ଟ। ଦିନକୁ ଦିନ ଖରା ତାତି ବଢ଼ି ଚାଲିଛି। ଏଥିସହିତ ଖରାଦିନେ ମିଳୁଥିବା କିଛି ସ୍ୱତନ୍ତ୍ର ଫଳର ଚାହିଦା ବି ବଢ଼ିବାରେ ଲାଗିଛି। ସେଥିମଧ୍ୟରୁ କେନ୍ଦୁ ହେଉଛି ଗୋଟିଏ। ଏବେ କେନ୍ଦୁଝର ସହରର ରାସ୍ତା କଡ଼ରେ କେନ୍ଦୁର ପସରା ମେଲିଛି। ଆଦିବାସୀ ମହିଳାମାନେ ଅନ୍ୟାନ୍ୟ ସାମଗ୍ରୀ ସହ ରାସ୍ତା କଡ଼ରେ ବସି କେନ୍ଦୁ ବିକ୍ରି କରୁଛନ୍ତି। କେନ୍ଦୁ 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏ ବିକ୍ରି ହେଉଛି। କିଣିବା ପୂର୍ବରୁ କେନ୍ଦୁ ଫଳକୁ ଚାଖି ଅତି ଆନନ୍ଦରେ କିଣି ନେଉଛନ୍ତି ଲୋକେ। ଅନ୍ୟତ୍ର କେନ୍ଦୁ କଷା ଲାଗୁଥିବା ବେଳେ କେନ୍ଦୁଝର କେନ୍ଦୁ ଅତ୍ୟନ୍ତ ମିଠା ବୋଲି ଲୋକେ କହୁଛନ୍ତି।
ଆଉ ମୁଁ ଆସିଥିଲି ଏଠି ମାର୍କେଟକୁ ପରିବା କିଣିବା ପାଇଁ। ଆଖିରେ ପଡ଼ିଲା ମୋର କେନ୍ଦୁ, ଆଉ ଯେଉଁଟାକି କେନ୍ଦୁରୁ କେନ୍ଦୁଝର, ଯେଉଁଟା ପାଇଁ ସମସ୍ତେ ଫେମସ୍ ଆଜି ଆମର କେନ୍ଦୁଝର। ଆଉ ମୁଁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ, ଆସିକି ମୁଁ କିଣିବା ପାଇଁ ବାଧ୍ୟ ହେଲି। ଯାହା ହଉ, ମାଉସୀ ତାଙ୍କର ବାଁଶପାଳ ଜଙ୍ଗଲରୁ ତାଙ୍କର ଆଣିଛନ୍ତି, ବହୁତ ସ୍ନେହ ଭରା ନେଇକି ଆସିଛନ୍ତି। ଆଉ ସେ ଭାଗ କରି ବିକୁଛନ୍ତି। ଭାଗ ବହୁତ କମ୍ ଅଛି, 20 ଟଙ୍କା ଲେଖା ପଡ଼ିଲା, ଆଉ ବହୁତ ମିଠା।
କେଉଁଝର କେନ୍ଦୁ ଗୋଟେ ନୂଆ ଜିନିଷ କେନ୍ଦୁ, ଯେଉଁଟାକି ଆଦିବାସୀମାନଙ୍କର ସେଇଟା ଗୋଟେ ଫଳ, ଯେଉଁଟାକି ଖାଇଲେ ମିଠା ଲାଗିବ। ବର୍ଷକରେ ଥରେ ଏଇଟା ଆସେ, ଯେଉଁଟାକି ନୂଆ ଫଳ। ଏଇଟା ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଗ୍ରହ କେନ୍ଦୁ ଜିନିଷଟା। କେଉଁଝର ନାଁରେ କେନ୍ଦୁ, କେନ୍ଦୁ କେଉଁଝର ନାଁରେ ପ୍ରତିଷ୍ଠା।
ମୁଁ ଏଠି କେନ୍ଦୁ ନେବା ପାଇଁ ଆସିଥିଲି କେଉଁଝର ଖାସ୍। ଏଠିକା କେନ୍ଦୁ ଭଲ ଟେଷ୍ଟ ଅଛି, ଭଲ ରେଟ୍ରେ ବି ଦେଉଛନ୍ତି। କେଉଁଝର ପାଇଁ ଆମର କେନ୍ଦୁ ବି ବହୁତ ଫେମସ୍ ଅଛି।
କେନ୍ଦୁ ସହିତ କେନ୍ଦୁଝର ଜିଲ୍ଲାର ରହିଛି ନିବିଡ଼ ସମ୍ପର୍କ। ଜନଶ୍ରୁତି କୁହେ, ପୁରୁଣା ସହର ନିକଟରେ ଗୋଟେ କେନ୍ଦୁ ଗଛ ମୂଳରୁ ଝର ବାହାରିଥିବାରୁ ଜିଲ୍ଲାର ନାମ ହୋଇଛି କେନ୍ଦୁଝର। ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ପ୍ରଚୁର ମାତ୍ରାରେ କେନ୍ଦୁ ମିଳୁଥିବା ବେଳେ ଏବେ ଏହା କେବଳ କିଛି ସ୍ଥାନରେ ସୀମିତ ହୋଇ ରହିଯାଇଛି। କେନ୍ଦୁଝର ସହର ଆଖପାଖ ଘାଗରା, ଶୁଆକାଟି ଆଦି ଅଞ୍ଚଳରୁ କେନ୍ଦୁ ସଂଗ୍ରହ କରି ମହିଳାମାନେ କେନ୍ଦୁଝର ସହର ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି। ବର୍ଷକରେ ଥରେ ମିଳୁଥିବା ଏହି ଫଳ ପାଇଁ ବଜାର ସୁବିଧା ଏବଂ ବିକ୍ରି ପାଇଁ ମହିଳାମାନଙ୍କୁ ଉପଯୁକ୍ତ ସ୍ଥାନ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର କେଉଁଝର କେନ୍ଦୁ ବହୁତ ମିଠା ଆଉ କଷା ଲାଗେ ନାହିଁ। ଆଉ ପୁରୁଣା ବଜାର ଗୋଟେ କେନ୍ଦୁ ଗଛ ଥିଲା, ସେଠି ପାଣି ଝରୁଥିଲା, ତେଣୁ ସେ ପାଇଁ କେନ୍ଦୁଝର ନାଁ ଦିଆଯାଇଛି। ଏଠି କେନ୍ଦୁ ଖାଲି ପାହାଡ଼ିଆ ଲୋକମାନେ କେନ୍ଦୁ ଆଣୁଛନ୍ତି, କିନ୍ତୁ ଆଉ ଏଠିକା କେଉଁଠି କେନ୍ଦୁ ମିଳେ ନାହିଁ। ଆମେ ବର୍ଷ ଥରେ କେନ୍ଦୁ ପାଉ ଆମେ।
ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ ସାର୍, ଏଇ ଛୁଆଙ୍କର ପେଟ ପାଟଣା ପାଇଁ ସାର୍ ଆମେ 30 କିଲୋମିଟରରୁ ଆସିକିରି ସାର୍ ଏଇଠି ବସିଛୁ ରାସ୍ତା କଡ଼ରେ। ଲୋକ କହୁଛନ୍ତି ଅଧିକା ହେଇଯାଉଛି। ଆମେ ସାର୍ ଯଦି ଏତେ ମାନେ ଖରା ଖଡ଼ିରେ ଜଙ୍ଗଲ ପାହାଡ଼ରେ ଉଠିକିରି ଯଦି ମାନେ କେନ୍ଦୁ ଆସିକିରି ରାସ୍ତା କଡ଼ରେ ବସିମୁ, ବିକ୍ରି ନ କରିଲେ ଛୁଆକୁ କେମିତି ମାନେ ପାଠ ସାଠ ପଢ଼େଇମୁ ନା ପେଟ ପାଟଣା ପୋଷିମୁ?
କେନ୍ଦୁଝର କେନ୍ଦୁ କେତେ ମିଠା କହିଲେ ଦେଖିଆ, ବର୍ଷରେ ଥରେ ମିଳେ, କେତେ ମିଠା ହେଇଥିବ?
ବର୍ଷକରେ ଥରେ ମାନେ ସାର୍ ଖାଇଲେ ମନ ମାନିଯିବ, ଆଉ କେତେ ମିଠା କେତେ ନାହିଁ ଆପଣ ଜାଣିପାରିବେ ଖାଇଲେ। ଆଉ।
କେନ୍ଦୁରୁ କେନ୍ଦୁଝର। କେନ୍ଦୁଝରର କେନ୍ଦୁରେ ରହିଛି ଏକ ସ୍ୱାତନ୍ତ୍ର୍ୟ। ଜଙ୍ଗଲ ପାହାଡ଼ରୁ ସଂଗୃହୀତ ଏହି କେନ୍ଦୁ ଅତ୍ୟନ୍ତ ସୁସ୍ୱାଦୁ। ବନବାସୀମାନେ ଗ୍ରୀଷ୍ମ ଋତୁରେ ମିଳୁଥିବା ଏହି କେନ୍ଦୁ ବିକ୍ରି କରି ନିଜ ପେଟ ପୋଷନ୍ତି। ସେମାନଙ୍କୁ ବିକ୍ରି ପାଇଁ ଉପଯୁକ୍ତ ସ୍ଥାନ ଏବଂ ବଜାର ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଦେଶୀ ବେହେରା ସାହି। ସାହି ସାରା ହୋଇଛି ଛାମୁଣ୍ଡିଆ। ମାଙ୍କ ଅସ୍ଥାୟୀ ପୀଠର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ଯେଉଁଠି ମାଙ୍କୁ ସ୍ଥାପନ କରାଯିବ, ଝଣର ସେଠାରେ ଆସ୍ତରଣ କରାଯାଇଛି। ଭକ୍ତଙ୍କ ପାଇଁ ହୋଇଥିବା ବ୍ୟାରିକେଡ୍ ସ୍ଥାନକୁ ନଡ଼ିଆ ଗଛ ବାହୁଙ୍ଗାରେ ଆଚ୍ଛାଦିତ କରାଯାଇଛି। ପାଣି ସମସ୍ୟା ଦୂର ପାଇଁ ଦେଶୀ ବେହେରା ସାହିରେ କିଛି ନୂଆ ପାଣି ଟ୍ୟାପ୍ ବି ଲଗାଯାଇଛି।
ଆସନ୍ତା ଗୁରୁବାର ମଧ୍ୟରାତ୍ରରେ ବାପ ଘରକୁ ଆସୁଛନ୍ତି ମା ବୁଢ଼ୀ ଠାକୁରାଣୀ, ଯେଉଁଥିପାଇଁ ବାପଘର ଚଳଚଞ୍ଚଳ। କେବଳ ବାପଘର ଦେଶୀ ବେହେରା ସାହି କାହିଁକି, ପୁରା ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି। 2 ଦିନ ପରେ ମା ଆସିବେ, ଆଉ ଦେଶୀ ବେହେରା ସାହିରେ ଲାଗିବ ଭକ୍ତଙ୍କ ଗହଳି। ମାଙ୍କ ଆଗମନ ପୂର୍ବରୁ ଶୁଭ ଖୁଣ୍ଟି ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ସକାଳୁ ସଞ୍ଜ ଯାଏଁ ମହିଳାଙ୍କ ଭିଡ଼ ଲାଗୁଛି। ଶୁଭ ଖୁଣ୍ଟିରେ ହଳଦୀ ପାଣି ପକାଇ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି ମହିଳାମାନେ। ଶୁଭ ଖୁଣ୍ଟିକୁ ହଳଦୀ ପାଣିରେ ଧୋଇବା ପରେ ସେଥିରେ ଲାଗିଥିବା ହଳଦୀ ଲେପକୁ ନିଜେ ଲଗାଇବା ସହ ନିଜ ପରିବାର ସଦସ୍ୟଙ୍କଠାରେ ଲଗାଉଛନ୍ତି। ଏହି ହଳଦୀ ଲେପ ଦ୍ୱାରା ଶରୀର ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି। ବାପ ଘରେ ମା 26 ଦିନ ରହିବେ, ଆଉ ସେହି ସମୟରେ ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦେବେ ଦର୍ଶନ।
ମା ମାନଙ୍କର ବେଶୀ ଇଚ୍ଛା ଯେ ଯାଇକିରି ସେ ଯେଉଁ ଶୁଭ ଖୁଣ୍ଟି ଆସୁଛି, ଶୁଭ ଖୁଣ୍ଟିରେ ପାଣି ଟିକେ ଢାଳିବେ, ତାଙ୍କ ପିଲାମାନଙ୍କ ପାଇଁ ମଙ୍ଗଳ କାମନା କରିବେ। ସେଥିରେ ଯେଉଁ ହଳଦୀ ନେଇକି ପିଲାମାନଙ୍କୁ ଲଗାଉଛନ୍ତି, ଯାହାକି ତାଙ୍କ ଦେହ ସବୁ ସୁସ୍ଥ ରହିବ ବୋଲି ସେଇଟା ପରମ୍ପରା ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ମା କେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମା କେତେ ବର୍ଷରେ ଆମ ଗାଁକୁ ଆଇଛନ୍ତି, ସେଠି ବହୁତ ଖୁସି। ହଁ, ଶୁଭ ଖୁଣ୍ଟିରେ ଟିକେ ପୂଜା କଲୁ, ଭୋଗ ଟିକେ ଆଣିଥିଲୁ, ପୂଜାପୂଜି କଲୁ। ମହାପ୍ରଭୁ ଆସନ୍ତି 3ରେ ଆସନ୍ତି, ଆଉ ପାହାନ୍ତିଆ ଆସିଲା ବେଳୁ 4 ତାରିଖ ହେଇଯିବ। ଆଉ ମା ଆସିବ, ସେ ଅଳ୍ପ ଦିନ ଦେଇଛନ୍ତି, ଏମିତି ମାସଟି ଦେଇଥିଲେ ଭଲ ହେଇଥାନ୍ତା।
ମାଙ୍କ ଯାତ୍ରା ପାଇଁ ଅସ୍ଥାୟୀ ପୀଠର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟ ଆସ୍ଥାନର ପାରମ୍ପରିକ ଛଣ କାମ ଶେଷ ହୋଇଛି। ଭକ୍ତଙ୍କ ପାଇଁ ହୋଇଥିବା ବାରିକେଡକୁ ନଡ଼ିଆ ଗଛ ବାହୁଙ୍ଗାରେ ଆଚ୍ଛାଦିତ କରାଯାଇଛି। ବାଉଁଶ ଛଣ ବାହୁଙ୍ଗା କାମ ଶେଷ ହୋଇଥିବା ବେଳେ ଅସ୍ଥାୟୀ ମଣ୍ଡପର ମୁଖ୍ୟ ତୋରଣକୁ ଫୁଲରେ ସଜ୍ଜିତ କରାଯାଉଛି। ଏହାପରେ ମହିଳାମାନେ ମାଙ୍କ ଆସ୍ଥାନରେ ଝୋଟି ପକାଇବେ। ଯାତ୍ରା ବେଳେ ଭକ୍ତମାନେ ଯେଉଁଭଳି ପାଣି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ୱାଟକୋର ଅଧିକାରୀ ସ୍ଥିତି ପରଖିଛନ୍ତି। ଦେଶୀ ବେହେରା ସାହିର କିଛି ସ୍ଥାନରେ ନୂଆ ପାଣି ଟ୍ୟାପ୍ ଲଗାଯାଉଛି। ଶୌଚାଳୟଗୁଡ଼ିକରେ ଯେମିତି ଆବଶ୍ୟକ ପାଣି ରହିବ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି।
ବାହାଙ୍ଗା କାମ ସରିଛି, ବାଉଁଶ କାମ ସରିଛି, ଛଣ କାମ ବି ସରିଛି, ଟାଇଲ କାମ ସରିଛି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଝୋଟି କାମ ଅଛି ସେଇଟା ହେବ, ଫୁଲ କାମ ହେବ ଏବଂ ଗ୍ରିଲଟା ଆମେ ଅଲରେଡ଼ି ରେଡ଼ି କରିଦେଇଛୁ, ତାକୁ ଖାଲି ଛନ୍ଦିବା କଥା। ତେଣୁ ଆମର ମୁଖ୍ୟ କାମ ବର୍ତ୍ତମାନ ରହିଛି ଝୋଟି ଏବଂ ଗ୍ରିଲ କାମ, ଆପଣଙ୍କର ଫୁଲ କାମ।
ଲୋକଙ୍କ ପାଣିର ପ୍ରୋବ୍ଲେମ୍ ଯେମିତି ନ ହୁଏ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ। ଆମର ଏଇଠି ଅଲରେଡ଼ି ଗୋଟେ ଲାଇନ୍, ଆମେ ଯେହେତୁ ପ୍ରତି 2 ବର୍ଷରେ ଯାତ୍ରା ହୁଏ, ଅଲରେଡ଼ି ଲାଇନ୍ ଅଛି। ସେଇ ଲାଇନ୍ରୁ ଆମର ପୋଲିସ ଭାଇଙ୍କ ପାଇଁ, ଲୋକଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ସବୁ ଜାଗାରେ ପଏଣ୍ଟ ଅଲରେଡ଼ି ବାହାରି ସାରିଛି। ଏହା ବ୍ୟତୀତ ଆମେ ଯେତେ ସବୁ ଟେମ୍ପୋରାରୀ ଟଏଲେଟ୍ ଅଛି, ବିଏମ୍ସି ଦ୍ୱାରା ଲୋକେସନ୍ ସବୁ ସ୍ଥିର କରାହେଇଛି। ସେ ଟେମ୍ପୋରାରୀ ଟଏଲେଟ୍ ଗୁଡ଼ା ସବୁ ଇନଷ୍ଟଲେସନ୍ ଚାଲିଛି, ସୋ that ଯେଉଁମାନେ ଆସୁଛନ୍ତି ସେମାନଙ୍କର ମାନେ ସାନିଟେସନର କିଛି ଇସ୍ୟୁ ନ ହଉ।
ଗୁରୁବାର ମଧ୍ୟରାତ୍ରରେ ବାପ ଘରକୁ ଆଗମନ କରିବେ ମା ବୁଢ଼ୀ ଠାକୁରାଣୀ। ତେଣୁ ବୁଧବାର ସନ୍ଧ୍ୟା ସୁଦ୍ଧା ଅସ୍ଥାୟୀ ପୀଠର ସମସ୍ତ କାର୍ଯ୍ୟ ଶେଷ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଚୈତ୍ର ଘଟଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ବର୍ଷର ପ୍ରତ୍ୟେକ ଦିନ ଭକ୍ତମାନେ ମାଙ୍କ ମନ୍ଦିରକୁ ଆସି ଦର୍ଶନ ଦେଉଥିବା ବେଳେ ଏହି ଦିନ ମା ନିଜେ ଭକ୍ତଙ୍କ ଘରକୁ ଯାଇ ଦର୍ଶନ ଦେଇଥାନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖାଦେଇଥାଏ। 4 ଦିନ ଧରି ମାଙ୍କର ଏହି ଯାତ୍ରା ଚାଲିଥିବା ବେଳେ ଶେଷ ଦିନରେ ମାଙ୍କ ଘଟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଆଉ ଏହାପରେ ମାନସିକଧାରୀଙ୍କ ପଶୁପକ୍ଷୀ ବଳିରେ ରକ୍ତରଞ୍ଜିତ ହୋଇଯାଇଥାଏ ଦେବୀପୀଠ। ମାନସିକଧାରୀମାନେ ଏଠାକୁ ଆସି ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର ପଶୁ ଓ ପକ୍ଷୀ ବଳି ଦେବାର ପରମ୍ପରା ରହିଆସିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେହିପରି ଏହି ଅବସରରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ।
ହେଡଲାଇନ୍ସର ପ୍ରାୟୋଜକ Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି।
ନୂଆ ବେଶୀ।
ତାଇୱାନ ଚୀନ ଭିତରେ ଆରମ୍ଭ ହେବ କି ବଡ଼ ଯୁଦ୍ଧ? ତାଇୱାନ ସୀମାରେ ଚୀନର ବଡ଼ ଯୁଦ୍ଧାଭ୍ୟାସ। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ତାଇୱାନ ବି ଚଳାଇଛି ପ୍ରସ୍ତୁତି।
ଯାତ୍ରା ହାସ୍ୟ କଳାକାର ନରି ପଣ୍ଡାଙ୍କ ଟାର୍ଗେଟରେ ପୀୟୁଷ ତ୍ରିପାଠୀ। ଦୁଃଖର ସହ କହିଲେ, ପୀୟୁଷଙ୍କ ପାଇଁ ଖାଇଲେ ମାଡ଼, ଦୁଇଟି ପାର୍ଟିରୁ ଟଙ୍କା ନେଇ ଯାତ୍ରାକୁ କଲେ ବଦନାମ। ଉତ୍କଳ ଦିବସରେ ବିକାଶର ଗୋଲାପୀ ଚିତ୍ର ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2047 ସୁଦ୍ଧା 128 ଲକ୍ଷ କୋଟି ଛୁଇଁବ ଓଡ଼ିଶାର ଅର୍ଥନୀତି। ୟୁରୋପ ଓ ଜାପାନ ଭଳି ଦିଶିବ ଓଡ଼ିଶା। ଗାଁରେ ମିଳୁଥିବା କଟକ ଭୁବନେଶ୍ୱର ଭଳି ସୁବିଧା। ଧନୀ ବନିଯାଇଥିବେ ଓଡ଼ିଶାର ସବୁ ଚାଷୀ। ଓଡ଼ିଶା ଦିବସରେ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, 2024 ପର୍ଯ୍ୟନ୍ତ ଓଡ଼ିଶାରେ ଥିଲା ବିକାଶର ସୁବର୍ଣ୍ଣ ଯୁଗ। କାଉଣ୍ଟର କଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ନବୀନଙ୍କ ସମୟରେ ବିପଦରେ ଥିଲା ଓଡ଼ିଆ ଅସ୍ମିତା। ବଦଳିଲା ପାଗ, ତାତିରେ ଲାଗିଲା ବ୍ରେକ୍। ଟ୍ରପ୍ ଲାଇନ୍ ପ୍ରଭାବରେ ଫୁଲବାଣୀରେ ପ୍ରବଳ ବର୍ଷା। ଆସନ୍ତା 5 ଦିନ ଯାଏଁ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3 ତାରିଖରୁ ବଢ଼ିବ ବର୍ଷା। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ତାଇୱାନ ସୀମାରେ ବଢୁଛି ଟେନସନ। ଚୀନ ଓ ତାଇୱାନ ମଧ୍ୟରେ ଆରମ୍ଭ ହୋଇଯିବ କି ଯୁଦ୍ଧ? ମଙ୍ଗଳବାର ଚୀନର ସମରାଭ୍ୟାସକୁ ନେଇ ଏମିତି ବଡ଼ ଆଭାସ ମିଳୁଛି। କୌଣସି ପ୍ରକାରର ପୂର୍ବ ସୂଚନା ନଥାଇ ମଙ୍ଗଳବାର ସକାଳୁ ଚୀନର ଯୁଦ୍ଧ ଜାହାଜ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲା। ସମୁଦ୍ର ଓ ଆକାଶ ମାର୍ଗରେ ଚୀନର ଯୁଦ୍ଧ ଜାହାଜ ଗୁଡ଼ିକ ତାଇୱାନ ସୀମାରେ ପହଞ୍ଚି ଯାଇଥିଲା, ଯାହା ଥିଲା ତାଇୱାନ ସୀମାରେ ଚୀନର ବଡ଼ ସମରାଭ୍ୟାସ। ଚୀନର ହଠାତ୍ ଏପରି ପଦକ୍ଷେପକୁ ସହଜରେ ଗ୍ରହଣ କରିପାରିନି ତାଇୱାନ। ଜବାବ ପାଇଁ ନିଜର ଯୁଦ୍ଧ ଜାହାଜକୁ ପ୍ରସ୍ତୁତ ରଖିଛି ତାଇୱାନ। ଏସବୁ ଦେଖିଲେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିବା ଅନୁମାନ କରାଯାଉଛି, ଯାହା ଆଉ ଏକ ଯୁଦ୍ଧର ସମ୍ଭାବନାକୁ ସୃଷ୍ଟି କରୁଛି। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ଆରମ୍ଭ ହେବ କି ଆଉ ଏକ ଯୁଦ୍ଧ? ଅନ୍ୟପଟେ ତାଇୱାନ ଚାରିପାଖରେ ଚୀନର ସାମରିକ ଅଭ୍ୟାସ ଓ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ନୌସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ ଯୁଦ୍ଧ ଜାହାଜ। ଚୀନର ଏଭଳି ପଦକ୍ଷେପକୁ ତାଇୱାନର ନିନ୍ଦା। ଚୀନର 71 ବିମାନ, 19 ନୌସେନା ଜାହାଜ ସାମିଲ ହୋଇଥିବା ବେଳେ 44 କିଲୋମିଟର ଦୂରରେ ଚୀନର ଯୁଦ୍ଧ ଜାହାଜ ରହିଛି।
ତାଇୱାନ ଓ ଚୀନ ଭିତରେ ଆରମ୍ଭ ହେବ କି ଯୁଦ୍ଧ? ତାଇୱାନ ସୀମାରେ ଚୀନର ବଡ଼ ଯୁଦ୍ଧାଭ୍ୟାସ। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ତାଇୱାନ ଚାରିପାଖରେ ବଡ଼ ଧରଣର ସାମରିକ ଅଭ୍ୟାସ କରୁଛି ଚୀନ। ଉଭୟ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ଏହି ଉଦ୍ୟମ ଏକ ବଡ଼ ଯୁଦ୍ଧ ହୋଇଯିବ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତାଇୱାନର ନେତାମାନଙ୍କୁ ବିଚ୍ଛିନ୍ନତାବାଦୀ ବୋଲି କହିବା ସାଙ୍ଗକୁ ଏହି ନେତାମାନେ ଗଣତାନ୍ତ୍ରିକ ଭାବରେ ପରିଚାଳିତ ଦ୍ୱୀପକୁ ଯୁଦ୍ଧ ମୁହଁକୁ ଠେଲି ଦେଉଥିବା ଚୀନ ଅଭିଯୋଗ କରିଛି। ମଙ୍ଗଳବାର ସକାଳେ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇ ଚୀନ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଅଭ୍ୟାସ। ଚୀନର ନୌସେନା, ସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ। ଲାଗୁଥିଲା ସତେ ଯେମିତି ଆରମ୍ଭ ହୋଇଯିବ ଯୁଦ୍ଧ। ହଠାତ୍ ଚୀନର ଏଭଳି ଅପରେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଅନେକ ଥର ତାଇୱାନ ସୀମାରେ ଚୀନ ସମରାଭ୍ୟାସ କରିଛି। ସେପଟେ ଚୀନର ଏହି ପଦକ୍ଷେପକୁ ତାଇୱାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ର ୱେଲି ନିନ୍ଦା କରିଛନ୍ତି। ଚୀନର ଏଭଳି ସମରାଭ୍ୟାସ ଏହାର ମହତ୍ୱାକାଂକ୍ଷା କେବଳ ତାଇୱାନକୁ ମିଶାଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆଧିପତ୍ୟ ହାସଲ କରିବା ଲକ୍ଷ୍ୟ ସୂଚାଉଛି ବୋଲି କହିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଚୀନର 71ଟି ବିମାନ ଏବଂ ଅତି କମରେ 19ଟି ନୌସେନା ଏବଂ ତଟରକ୍ଷୀ ବାହିନୀ ଜାହାଜ ତାଇୱାନ ମୁହାଁ ହୋଇଥିବା ଜଣାପଡ଼ିଛି। 10ରୁ ଅଧିକ ଜାହାଜ ତାଇୱାନର ସଂଲଗ୍ନ ଅଞ୍ଚଳ ନିକଟରେ ପହଞ୍ଚିଥିଲା, ଯାହା ଉପକୂଳରୁ ମାତ୍ର 44 କିଲୋମିଟର ଦୂର।
ଚୀନର ସମରାଭ୍ୟାସକୁ ନେଇ ତାଇୱାନ ବି ନିଜକୁ ପ୍ରସ୍ତୁତ କରିଛି। ମନ୍ତ୍ରାଳୟ କହିଛି, ଚୀନ ସାମରିକ ବାହିନୀର ଜବାବ ଦେବା ପାଇଁ ତାଇୱାନର ଯୁଦ୍ଧ ବିମାନ, ନୌସେନା ଜାହାଜ ଏବଂ ଉପକୂଳ କ୍ଷେପଣାସ୍ତ୍ର ପ୍ରଣାଳୀକୁ ଆଲର୍ଟ ମୋଡକୁ ଅଣାଯାଇଛି। Bureau report, News 18 Odia.
ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ଅନଲାଇନରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼ାଇ ଦେଲେ ବୋଲି ଆରୋପ ଆଣିଛନ୍ତି ନରି। କିନ୍ତୁ ଅନନ୍ତ କହିଛନ୍ତି, କିଏ ସତ କିଏ ମିଛ ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛର ବଡ଼ ଗୁମର ଖୁଲାସା କରିଛନ୍ତି।
ଯାତ୍ରା କମେଡିଆନ ନରି ପଣ୍ଡା ଓ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ। ପ୍ରକୃତରେ ନରି ଓ ନାଣ୍ଡୁ କଳି ଭିତରେ ପୀୟୁଷ ନିଜ ଆଡ଼ୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ବୋଲି କହିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନରି କହିଛନ୍ତି ଯେ ଜଣେ କଳାକାର ଦୁଇ ଦୁଇଟି ପାର୍ଟିରୁ ଅଗ୍ରିମ ଅର୍ଥ ନେଇ ଅଭିନୟ କରିବାକୁ ପ୍ରତିଶ୍ରୁତି ଦେବା ଯାତ୍ରା ପାର୍ଟିକୁ ବଦନାମ କରୁଛି। ପୀୟୁଷ ଏଭଳି କାମ କରିବାରୁ ଯାତ୍ରା କଳାକାରଙ୍କ ଛବି ଖରାପ ହେବାରେ ଲାଗିଛି। ଫଳରେ ତାଙ୍କ ଭଳି ହାସ୍ୟ କଳାକାରଙ୍କୁ ଲୋକେ ଗାଳିଗୁଲଜ କରୁଥିବା ନରି ପଣ୍ଡା କହିଛନ୍ତି। ପୀୟୁଷ ଯେଉଁ ଟ୍ରେଣ୍ଡ ସେଟ୍ କଲେ ତାଦ୍ୱାରା କଳାକାରଙ୍କୁ ଅର୍ଥ ଲୋଭ ଘାରୁଛି। ଅର୍ଥ ଲୋଭରେ ନରି ପଣ୍ଡା କୌଣସି ପାର୍ଟିକୁ ଧୋକା ଦେବା ଭଳି କଳାକାର ନୁହନ୍ତି ବୋଲି ନରି ସ୍ପଷ୍ଟ କରିଦେଇଛନ୍ତି।
ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ହେଠି ଉଠେଇଦେବା, ହେଠି ଚାଲିଯିବା, ହେଠି ଚାଲିଯିବା, ମୁଁ ତ ସେଇଟା କହିନି। ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ହେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ନରି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନାଣ୍ଡୁ ବାବୁଙ୍କ ଯୋଗୁଁ ତାଙ୍କ ବେଉସା ବୁଡ଼ିଗଲା। ନାଣ୍ଡୁ ବାବୁ ଏଭଳି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ସେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି। ସେପଟେ ନରି ପଣ୍ଡାଙ୍କୁ ଜବାବ ଦେଇ ଅନନ୍ତ ଓରଫ ନାଣ୍ଡୁ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ।
ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନେଇ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନେଇ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ?
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି।
ପୋଲିସ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆମର ଅଛି ସବୁ ପ୍ରମାଣ ସହିତ। ଆମର ସିସିଟିଭି ଏଡ଼େ ବଡ଼ ହୋଟେଲଟା ଆମେ ରଖିନୁ। ସବୁ ଅଭିନୟ କିଏ କରୁଛି, କେତେ ପ୍ରକାର କଥା କହୁଛି, ସେ ସବୁ ଆପଣମାନେ ଦେଖିପାରୁ, ଦର୍ଶକ ଦେଖୁଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି ଆଇନଗତ ଦିଗରେ ଆମେ ସବୁ ଲାଇନରେ କରୁଛୁ। ସମୟ ହେଲେ ଆପଣମାନଙ୍କୁ ସବୁ ଜଣେଇଦେବୁ।
ନରି ନାଣ୍ଡୁ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପୀୟୁଷ ଆଉ ପରେ ନରି ପଣ୍ଡା। ଏହି ବିବାଦକୁ ନେଇ ଏବେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟ ବନାସକାଣ୍ଠା ଦିଶାରେ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ମଙ୍ଗଳବାର ବାଣ କାରଖାନାର ଗୋଦାମରେ ହୋଇଥିବା ଏହି ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଭିଜୁଆଲ ହିଁ କହୁଛି ବିସ୍ଫୋରଣର ମାତ୍ରା କିଭଳି ଥିଲା। ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଯାଇଥିଲା। ଯେଉଁମାନେ ମୃତ ସେମାନେ ସମସ୍ତେ ବାଣ କାରଖାନାରେ ଶ୍ରମିକ ଭାବରେ କାମ କରୁଥିଲେ। ଜିଲ୍ଲାପାଳ ମିହିର ପଟେଲଙ୍କ ଅନୁଯାୟୀ ଦୀପକ ଟ୍ରେଡର୍ସରେ ଅଗ୍ନିକାଣ୍ଡ ଘଟି କାରଖାନାରେ ସ୍ଲାବ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା।
ଦିଶା ପୌରପାଳିକାର ଅଗ୍ନିଶମ କର୍ମଚାରୀମାନେ 108 ଆମ୍ବୁଲାନ୍ସ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବଏଲର ବିସ୍ଫୋରଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣ ଘଟିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ କୁଲିଂ ଅପରେସନ ଜାରି ରହିଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ଚିକିତ୍ସା ମାଗଣାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
फैक्ट्री का स्लैब है वो नीचे की ओर बैठ गया है। तो जैसे जैसे जो रिलीफ टीम्स है उनके द्वारा मलबा दूर किया जा रहा है, उस हिसाब से बॉडी की रिकवरी हो रही है। अभी तक कुल 13 जितनी जो डेड बॉडी है उनकी रिकवरी की गई।
देखिए, अभी तक जो बनासकांठा के डीसा के अंदर जो दुखद घटना हुई है तो उसमें पुलिस ने फरियाद दर्ज की है और इन्वेस्टिगेशन चल रहा है। आरोपी के पकड़ने के लिए टीमें रवाना कर दी गई और एक एसआईटी का गठन किया है जिसमें इसकी तपास डीवाईएसपी को दी है।
ହେଡଲାଇନ୍ସର ପ୍ରାୟୋଜକ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited. ହେଡଲାଇନ୍ସର ପ୍ରାୟୋଜକ ଥିଲେ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ଅବସର। ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯାଇଛି। 2 ସପ୍ତାହ ଭିତରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ ସୁଫଳ ପାଇପାରିବେ। ଆୟୁଷ୍ମାନ ଭାରତ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି 2047 ସୁଦ୍ଧା ଓଡ଼ିଶା ବହୁତ ବଡ଼ ଅର୍ଥନୀତି ହୋଇସାରିଥିବ। 128 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅର୍ଥନୀତି ବନିଯାଇଥିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନକୁ ଆମେ ଯେତେବେଳେ ଅନୁଶୀଳନ କରିଥିଲୁ, ଏଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା।
2047 ସୁଦ୍ଧା ଓଡ଼ିଶାର ଜନସଂଖ୍ୟା 5.5 କୋଟି ହୋଇଥିବା ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଗ୍ରକ୍ ଅନୁମାନ କରିଛି। ଯଦି ଏହି ଜନସଂଖ୍ୟା ଓ ଅର୍ଥନୀତିକୁ ହିସାବକୁ ନିଆଯାଏ, ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଯାହା ପୂର୍ବାନୁମାନ କରୁଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଥିରେ କୁହାଯାଉଛି ଯେ ଓଡ଼ିଶା ୟୁରୋପ ଓ ଜାପାନ ଭଳି ଦେଖାଯାଉଥିବ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, କଟକ ଓ ଭୁବନେଶ୍ୱର ଭଳି ଓଡ଼ିଶାର ସବୁ ଗାଁ ଗୁଡ଼ିକରେ ସବୁ ସୁବିଧା ମିଳୁଥିବ। ଦେଖନ୍ତୁ ଏହି ରିପୋର୍ଟ।